ଯଦି ଆପଣ ପ୍ରଭୁଙ୍କୁ ଅଗ୍ରାଧିକାର ଦେବେ ନାହିଁ, ଆପଣ ପବିତ୍ର ହେଇପାରିବେ ନାହିଁ। ପ୍ରଭୁ ପବିତ୍ର କରିବା ପାଇଁ ଚାହାନ୍ତି, କିନ୍ତୁ ଆପଣଙ୍କ ବିନା ସାହାଯ୍ୟରେ ନୁହେଁ। ଆଉ ଆପଣ ମଧ୍ୟ ପ୍ରଭୁଙ୍କ ବିନା ସାହାଯ୍ୟରେ ପବିତ୍ର ହେଇପାରିବେ ନାହିଁ। ଏଟା ଉଭୟ ପାର୍ଶ୍ୱରୁ ହେବା ଦରକାର। ପ୍ରଭୁ ଉପରେ ପଡ଼ି ଆପଣଙ୍କୁ ପବିତ୍ର କରିବେ ନାହିଁ ଯଦି ଆପଣ ଇଚ୍ଛା କରୁନାହାନ୍ତି। ଆପଣ ଯଦି ଇଚ୍ଛା କରିବେ, ପ୍ରଭୁ ଆପଣଙ୍କୁ ପବିତ୍ର କରିବେ। ପ୍ରଭୁ କାହିଁକି ପୃଥକ କରିଛନ୍ତି? କାହିଁକି ପୃଥକ? ଅନ୍ୟ ଦେଶୀମାନଙ୍କ ଠାରୁ ପୃଥକ କାହିଁକି କରିଛୁ? ଯେ ତୁମ୍ଭେ ଆମ୍ଭର, ତୁମ୍ଭେ ଆମର ନିଜର ଅଟ। ମୋର ପ୍ରିୟ ଭାଇ ଭଉଣୀମାନେ, ଆସୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର ହେବା। କହିବା, ମୁଁ ପବିତ୍ର ହେବି ପ୍ରଭୁ ତୁମ ପାଇଁ। ଆପଣ କହିଛନ୍ତି ପ୍ରଭୁ, ତେଣୁ ମୁଁ ପବିତ୍ର ହେବି। ପ୍ରାର୍ଥନା କରନ୍ତୁ, ପ୍ରଭୁ ମୋତେ ସାହାଯ୍ୟ କର, ଯେପରି ମୁଁ ଆପଣଙ୍କ ଉଦ୍ଦେଶ୍ୟରେ ପବିତ୍ର ହେଇପାରିବି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବାକ୍ୟ ଶୁଣିବା ସମୟରେ ନୂଆ ସକାଳ ଆଶା ଗୋଟେ ନୂଆ ସନ୍ଦେଶ ନେଇ ଆସିଛି ଆମ ପାଇଁ। ଆମେ ଅନେକ ଥର ପବିତ୍ର ହେଇଛୁ। ଆଜିକାଲି ଅନେକ ସଭା ସମିତିରେ ପ୍ରଚାର ଯାଏ, ଆପଣମାନେ ପ୍ରସନ୍ନ ତ? କିନ୍ତୁ ଆଜି ପଚାରିବା ପାଇଁ ଚାହେଁ, ଆପଣମାନେ ପବିତ୍ର ତ?